ଜମ୍ମୁ କାଶ୍ମୀର ଗୁଲମର୍ଗ ସ୍କେଟିଂ ସ୍ଲୋପ୍ରେ ହିମସ୍ଖଳନରେ ଜଣେ ବିଦେଶୀ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଗୁଲମର୍ଗ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁଲମର୍ଗର କୋଙ୍ଗଡେରି ସ୍ଲୋପ୍ରେ ଏହି ଘଟଣା ଘଟିଛି। ହିମସ୍ଖଳନ ପରେ ଅନେକ ପର୍ଯ୍ୟଟକ ସେଠାରେ ଫସି ରହିଥିଲେ ଏବଂ ସେନା ସାହାଯ୍ୟରେ ସମସ୍ତ ପର୍ଯ୍ୟଟକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ପଠାଯାଇଛି। ଗତ ବୁଧବାର ଗୁଲମର୍ଗ ଅଞ୍ଚଳରେ ବର୍ଷା ପରେ ହିମସ୍ଖଳନ ନେଇ ଚେତାବନୀ ଦିଆଯାଇଥିଲା ଏବଂ ବରଫପାତର ମଜା ନେବା ସହିତ ସ୍କେଟିଂ କରିବା ଲାଗି ପର୍ଯ୍ୟଟକ ସେଠାରେ ରହିଥିଲେ। ଫଳରେ ଏଭଳି ଦୁର୍ଘଟଣା ଘଟିଛି। ଘଟଣା ପରେ ପର୍ଯ୍ୟଟକଙ୍କ ଲାଗି ଗୁଲମର୍ଗକୁ ବନ୍ଦ କରାଯାଇଛି। ସେପଟେ ପୂର୍ବ ଏବଂ ଉତ୍ତର ସିକିମ୍ରେ ପ୍ରବଳ ତୁଷାରପାତ ଯୋଗୁଁ ଅନେକ ପର୍ଯ୍ୟଟକ ଫସି ରହିଛନ୍ତି। ସମସ୍ତ ପର୍ଯ୍ୟଟକଙ୍କୁ ଭାରତୀୟ ସେନା ଦ୍ୱାରା ଉଦ୍ଧାର ପରେ ସେନା କ୍ୟାମ୍ପରେ ରଖାଯାଇଛି। ଉତ୍ତର ସିକିମ୍ର ଚାଙ୍ଗୁ ହ୍ରଦ ଅଞ୍ଚଳରେ ଫସି ରହିଥିବା ପ୍ରାୟ 75ରୁ ଅଧିକ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଭାରତୀୟ ସେନା ଯବାନ। ଏ ସମସ୍ତ ପର୍ଯ୍ୟଟକଙ୍କୁ ବରଫ ମଧ୍ୟରୁ ଉଦ୍ଧାର କରାଯାଇଥିଲା। ଅତ୍ୟଧିକ ବରଫପାତ କାରଣରୁ ସିକିମ୍ର ଉତ୍ତର ଏବଂ ପୂର୍ବ ଅଞ୍ଚଳରେ ଯାତାୟାତ ଠପ୍ ହୋଇପଡ଼ିଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ଜାଣିବାକୁ ଚାହିଁବି ଯେ ଏବେ ସ୍ଥିତି କ'ଣ ରହିଛି? ସମ୍ପୂର୍ଣ୍ଣ ଭାବରେ ଗୁଲମର୍ଗ ତ ବନ୍ଦ କରାଯାଇଛି ପର୍ଯ୍ୟଟକମାନଙ୍କ ପାଇଁ।
ଦେଖନ୍ତୁ ରଶ୍ମିରଞ୍ଜନ, ବର୍ତ୍ତମାନ ଯେହେତୁ ପର୍ଯ୍ୟଟନର ଋତୁ ଚାଲିଛି ଏବଂ ଜାମ୍ମୁ କାଶ୍ମୀରରେ ଗୁଲମର୍ଗର ଯୋଉ ଦୁର୍ଘଟଣା ଘଟିଛି, ଯୋଉଥିରେ କି ଗୋଟେ ହିମସ୍ଖଳନ ପରେ ଜଣେ ବିଦେଶୀ ପର୍ଯ୍ୟଟକଙ୍କର ମଧ୍ୟ ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ଯାହା ଜଣାପଡିଛି ସେ ଅଞ୍ଚଳକୁ ବନ୍ଦ କରିଦିଆଯାଇଛି ବା ଗୁଲମର୍ଗର ଯୋଉ କୋଙ୍ଗଡେରି ସ୍ଲୋପରେ ଏଇ ଘଟଣାଟି ଘଟିଛି। ଏ ଘଟଣା ଘଟିବା ପରେ ସେଠାରେ ଥିବା ପର୍ଯ୍ୟଟକ ମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ଏବଂ ସେମାନେ ବହୁତ ଦିନ ଧରି ପର୍ଯ୍ୟଟକ ମାନେ ପ୍ରାୟତଃ ଗୁଲମର୍ଗରେ ରହିଥାନ୍ତି, କାରଣ ବର୍ତ୍ତମାନ ଯୋଉଭଳି ଭାବେ ତୁଷାରପାତ ହଉଛି ଏବଂ ସମସ୍ତଙ୍କର ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ଗୁଲମର୍ଗ ଥାଏ ଏବଂ ସେନା ସାହାଯ୍ୟରେ ଯୋଉମାନେ ଫସି ରହିଥିଲେ ସେମାନଙ୍କୁ ସେଠାରୁ ଉଦ୍ଧାର କରିଦିଆଯାଇଛି ଏବଂ ଯୋଉମାନେ ସାମାନ୍ୟ ଆହତ ହୋଇଥିଲେ ବା ଗୁରୁତର ହୋଇଥିଲେ ସେମାନଙ୍କୁ ମଧ୍ୟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରାୟ ସମସ୍ତ ସୁରକ୍ଷିତ ସେଠାରୁ ଉଦ୍ଧାର ହୋଇପାରିଛନ୍ତି, କିନ୍ତୁ କୋଉଠି ନା କୋଉଠି ପାଣିପାଗ ବିଭାଗ ସତର୍କ କରାଇଥିଲା ୟା ପୂର୍ବରୁ ବରଫପାତ ହବ, ତୁଷାରପାତ ହବ ଏବଂ ପର୍ଯ୍ୟଟକ ମାନେ ନିଜେ ନିଜର ସୁରକ୍ଷା ପ୍ରଥମେ ଦେଖିବାର ଆବଶ୍ୟକତା ଥିଲା, କିନ୍ତୁ କୋଉଠି ନା କୋଉଠି ସେମାନେ ତାକୁ ମାନି ନାହାନ୍ତି, ଯାହାଫଳରେ ଏଭଳି ଅଘଟଣ ଘଟିଛି ବା ଏଭଳି ଅଘଟଣରେ ଜଣେ ବିଦେଶୀ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିବା ଖବର ଆସିବା ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଞ୍ଚଳକୁ ଗୁଲମର୍ଗକୁ ବନ୍ଦ କରିଦିଆଯାଇଛି।
କେତେ ପାଖାପାଖି ପର୍ଯ୍ୟଟକ ଯିଏକି ଆହତ ହୋଇଛନ୍ତି ଏ ଘଟଣାରେ?
ନିଶ୍ଚୟ ଭାବେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ହିମସ୍ଖଳନ ହେଇଛି ଏବଂ ସେଠାରେ ଅନେକ ପର୍ଯ୍ୟଟକ ଅଚାନକ ଭାବରେ ସେମାନେ ପୂର୍ବାନୁମାନ କରିପାରିନଥିଲେ ଏବଂ ସେଠାରେ ରହିଥିଲେ ଏବଂ ଅନେକ ଆହତ ମଧ୍ୟ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହେବା ପରେ ପ୍ରଶାସନ ମଧ୍ୟ ସେ ଅଞ୍ଚଳକୁ ବନ୍ଦ କରିଦେଇଛି ଏବଂ ତା ସହିତ ପ୍ରଶାସନ ପକ୍ଷରୁ ଆଲର୍ଟ କରାଯାଇଛି। ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଗୁଲମର୍ଗ ନ ଆସିବା ପାଇଁ ମଧ୍ୟ ପର୍ଯ୍ୟଟକ ମାନଙ୍କୁ କୁହାଯାଉଛି।
ଯେତେବେଳେ ତୁଷାରପାତ ହୋଇଥିଲା ଶିବାନନ୍ଦ, ହିମସ୍ଖଳନ ହୋଇଥିଲା, ସେତେବେଳେ ତ ଅନେକ ପର୍ଯ୍ୟଟକ ରହିଥିଲେ ଯେଉଁମାନଙ୍କୁ ପରବର୍ତ୍ତୀ ସମୟରେ ସେନା ପକ୍ଷରୁ ଉଦ୍ଧାର କରାଗଲା। କେତେ ପାଖାପାଖି ପର୍ଯ୍ୟଟକମାନଙ୍କୁ ସେନା ଉଦ୍ଧାର କରିଛି, ସେମାନେ ଏବେ କେଉଁଠି ଅଛନ୍ତି?
ନିଶ୍ଚୟ ଦେଖନ୍ତୁ, ସେଠାରେ ପ୍ରାୟତଃ ଏଇ ଶୀତ ଋତୁରେ ପର୍ଯ୍ୟଟକ ମାନେ ଆସିଥାନ୍ତି, ବିଦେଶୀ ପର୍ଯ୍ୟଟକ ମାନେ ବିଶେଷ ଭାବେ ଆସିଥାନ୍ତି ଏବଂ ଆମ ଦେଶର ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ହଉଛି ଗୁଲମର୍ଗ ଏବଂ ସେଠାରେ ପାଖାପାଖି 100ରୁ ଅଧିକ ପର୍ଯ୍ୟଟକ ଫସି ରହିଥିଲେ ଏବଂ ସମସ୍ତଙ୍କୁ ପ୍ରାୟତଃ ଉଦ୍ଧାର କରିଦେଇଛି ସେନା ଏବଂ ସେନାର ସହାୟତା ସେତେବେଳେ ଲୋଡାଗଲା ଯେତେବେଳେ ଦୁର୍ଘଟଣାରେ ଜଣେ ବିଦେଶୀ ପର୍ଯ୍ୟଟକ ମୃତ୍ୟୁବରଣ କଲେ ଏବଂ ଅନେକ ସେଠାରେ ଦୁର୍ଘଟଣାରେ ଯେଭଳି ଭାବେ ଗୁରୁତର ହେଲେ ଏବଂ ତାଙ୍କୁ ମେଡିକାଲରେ ମଧ୍ୟ ନିକଟସ୍ଥ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ତା ସହିତ ସେନା ପକ୍ଷରୁ ଆହୁରି ସେଠାରେ ସମସ୍ତ ପର୍ଯ୍ୟଟକଙ୍କୁ ସତର୍କ କରିଦିଆଯାଇଛି ଯେ କେହି କେବେ ସେଠାରେ ଏଭଳି ପରିସ୍ଥିତିରେ ନ ଯାଆନ୍ତୁ, ପ୍ରଶାସନ ନିୟମ ମାନନ୍ତୁ ଏବଂ ପାଣିପାଗ ବିଭାଗର ଯୋଉ ସତର୍କ ସୂଚନା ରହୁଛି ତାକୁ ଆଖି ଆଗରେ ରଖି ସେଠାକୁ ଯାଆନ୍ତୁ ବୋଲି ଯାହା ନିର୍ଦ୍ଦେଶ ପ୍ରଶାସନ ଦଉଛି।
ପ୍ରଶାସନ ପକ୍ଷରୁ କିଭଳି କଣ ଆରେଞ୍ଜମେଣ୍ଟ କରାଯାଇଥିଲା ଖାସ କରି ପର୍ଯ୍ୟଟକମାନଙ୍କ ପାଇଁ ଶିବାନନ୍ଦ? ଯେହେତୁ ପାଣିପାଗ ବିଭାଗ ତରଫରୁ ଏ ବାବଦରେ ଆକଳନ କରାଯାଇଥିଲା, ସେଭଳି କୌଣସି ରୋକ ଲଗାଯାଇଥିଲା କି ପର୍ଯ୍ୟଟକମାନଙ୍କୁ, ନା ସେଭଳି ପ୍ରଶାସନ ପଦକ୍ଷେପ ନେଇନଥିଲା ଯେଉଁଥିପାଇଁ ପର୍ଯ୍ୟଟକମାନେ ଫସିକି ରହିଲେ?
ଦେଖନ୍ତୁ, ପ୍ରତ୍ୟେକ ମୁମେଣ୍ଟରେ ପାଣିପାଗ ବିଭାଗ ତାର ଯୋଉ ଫୋରକାଷ୍ଟ କରିଥାଏ ତାକୁ ପ୍ରଶାସନ ନେଇକି ସଚେତନତା ବାର୍ତ୍ତା ଦେଇଥାଏ, କିନ୍ତୁ କୋଉଠି ନା କୋଉଠି ପର୍ଯ୍ୟଟକ ମାନଙ୍କ ନିକଟରେ ଏ ବାର୍ତ୍ତା ପହଞ୍ଚି ପାରିନି, ଯାହାଫଳରେ ସେମାନେ ବେଫିକର ହେଇକି ସେଠାରେ ସ୍କେଟିଂ କରୁଥିଲେ ଏବଂ ଯାହାଫଳରେ ଏଭଳି ଅଘଟଣ ଘଟିଲା ଏବଂ ଏଭଳି ଅଘଟଣ ଘଟିବା ପରେ ପ୍ରଶାସନ ଚେତିଛି ଏବଂ ସମସ୍ତଙ୍କୁ ସେ ଅଞ୍ଚଳକୁ ନ ଯିବା ପାଇଁ ପରାମର୍ଶ ମଧ୍ୟ ଦେଇଛି।
ସ୍କେଟିଂ ପ୍ରାୟତଃ ମୁଖ୍ୟ ଆକର୍ଷଣ ଥାଏ ଗୁଲମର୍ଗ ଅଞ୍ଚଳରେ, ଯେହେତୁ ପ୍ରବଳ ବରଫ ପଡ଼ିଥାଏ ଏବଂ ସେ ସ୍ଲୋପ ଉପରେ ସ୍କେଟିଂ କରିଥାନ୍ତି ପର୍ଯ୍ୟଟକମାନେ। ତ ପ୍ରାୟ ଯେଉଁ ପର୍ଯ୍ୟଟକମାନେ ସ୍କେଟିଂ କରୁଥିଲେ ସେଇମାନେ ହିଁ ଗୁରୁତର ହୋଇଥିଲେ, ଆହତ ହୋଇଥିଲେ ଏବଂ ସେମାନଙ୍କୁ ସେନା ଯବାନ ଉଦ୍ଧାର କରିଛନ୍ତି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉମାନେ ହୋଟେଲରେ ଥିଲେ ସେମାନଙ୍କର ବିଶେଷ କିଛି ଅସୁବିଧା ହେଇନାହିଁ। ଯୋଉମାନେ ବାହାରେ ଥିଲେ ବା ଯୋଉମାନେ ସ୍କେଟିଂ କରୁଥିଲେ ସେମାନଙ୍କର ବିଶେଷ ଭାବେ କ୍ଷତି ଘଟିଛି, କାରଣ ସେମାନେ ବାହାରେ ରହୁଥିଲେ। ହିମସ୍ଖଳନ ଯେତେବେଳେ ହେଲା ଏବଂ ଜଣଙ୍କର ବିଦେଶୀ ପର୍ଯ୍ୟଟକର ଯେତେବେଳେ ମୃତ୍ୟୁ ହେଲା ଏବଂ ଅନେକ ଗୁରୁତର ହେଇପଡ଼ିଲେ, ହଠାତ୍ କେହି ଜାଣିପାରିଲେନି, ଆଗୁଆ ସୂଚନା ପାଇଲେନି ଏବଂ ୟା ପରେ ସମସ୍ତେ ବର୍ତ୍ତମାନ ଚେତିଛନ୍ତି ବା ପ୍ରଶାସନ ଚେତିଛି। କିନ୍ତୁ କୋଉଠି ନା କୋଉଠି ପ୍ରତି ବର୍ଷ ଏଭଳି ଖବର ଆସୁଛି, କିନ୍ତୁ ପର୍ଯ୍ୟଟକ ବା ପ୍ରଶାସନ ଉଭୟ ଏଥିରେ ସତର୍କତା ଅବଲମ୍ବନ କରିକି ଜାଗାରେ ଯିବାକୁ ଆବଶ୍ୟକତା ରହିଛି ଏବଂ ପାଣିପାଗ ବିଭାଗର ଆଗୁଆ ସୂଚନା ମଧ୍ୟ ସେମାନେ ଦେଖିକି ବାହାରକୁ ବାହାରିବାର ଆବଶ୍ୟକତା ରହିଛି।
ଏବେ ହିମସ୍ଖଳନ ପରେ ସମ୍ପୂର୍ଣ୍ଣ ଭାବରେ ସେ ଅଞ୍ଚଳକୁ ସଫା କରାଯାଉଛି ମେସିନ୍ ସାହାଯ୍ୟରେ।
ହଁ, ବର୍ତ୍ତମାନ ଦେଖାଯାଉଛି ଯେ ସମସ୍ତ ଅଞ୍ଚଳ ଯୋଉ ମୋଟା ବରଫ ଚାଦରରେ ଘୋଡେଇ ହୋଇଯାଇଛି, ମୁଖ୍ୟ ରାସ୍ତା ଗୁଡିକ ମଧ୍ୟ ବରଫରେ ଘୋଡେଇ ହେଇଯାଇଛି। ତାକୁ କିଭଳି ଭାବେ କ୍ଲିୟର କରାଯାଇପାରିବ ସେ ନେଇକି ପ୍ରଶାସନ ବର୍ତ୍ତମାନ ତତ୍ପରତା ରଖିଛି ଏବଂ ମୁଖ୍ୟ ରାସ୍ତା ଗୁଡିକୁ କ୍ଲିୟର କରୁଛି ବଡ ବଡ ମେସିନ ସାହାଯ୍ୟରେ।
ଓକେ ଶିବାନନ୍ଦ, ଜାଣିବାକୁ ଚାହିଁବି ଯେ ଯେହେତୁ ଏବେ ପାଇଁ ବନ୍ଦ କରାଯାଇଛି ଗୁଲମର୍ଗ ଅଞ୍ଚଳକୁ, ଯେହେତୁ ପ୍ରବଳ ମାତ୍ରାରେ ହିମସ୍ଖଳନ ହୋଇଛି ଏବଂ ଅନେକ ପର୍ଯ୍ୟଟକ ଫସି ରହିଥିଲେ, ପରବର୍ତ୍ତୀ ସମୟରେ ପ୍ରଶାସନିକ ସ୍ତରରେ କୌଣସି ସୂଚନା ଦିଆଯାଉଛି କି କେତେବେଳେ ଖୋଲାଯିବ, କେବେ ଖୋଲାଯିବ ପୁଣି ଥରେ ପର୍ଯ୍ୟଟକମାନଙ୍କ ପାଇଁ? ଏବେ ତ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଗୋଟେ ବଡ ଅଘଟଣ ଘଟିଲା ଏବଂ ଅଘଟଣ ପରେ ପ୍ରଶାସନ ବର୍ତ୍ତମାନ ନିଷ୍ପତ୍ତି ନେଇଛି କୌଣସି ପର୍ଯ୍ୟଟକ ନ ଆସନ୍ତୁ ବା ବର୍ତ୍ତମାନ ସେ ଜାଗାକୁ ବନ୍ଦ କରି ରଖିଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ନିଷ୍ପତ୍ତି ନିଆଯାଇପାରେ ବା ପର୍ଯ୍ୟଟକମାନଙ୍କ ପାଇଁ ଖୋଲିପାରେ। କିନ୍ତୁ ବର୍ତ୍ତମାନ ତୁଷାରପାତ ଯେହେତୁ ହଉଛି ଏବଂ ପାଣିପାଗ ବିଭାଗ ଯୋଉ ଆକଳନ କରୁଛି ବା ବୁଧବାର ଦିନ ଯେତେବେଳେ ଆଲର୍ଟ କରିଥିଲା ଯେ ତୁଷାରପାତ ହବ, କିନ୍ତୁ ତାପରେ ମଝିରେ ମଝିରେ ମଧ୍ୟ ଆଲର୍ଟ ଆସୁଛି, ତାକୁ ଆଖି ଆଗରେ ରଖି ପ୍ରଶାସନ ନିଷ୍ପତ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ନେଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୁଲମର୍ଗକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି।
ଓକେ ଶିବାନନ୍ଦ, ଜାଣିବାକୁ ଚାହିଁବି ଯେ ଯେଉଁ ପର୍ଯ୍ୟଟକମାନେ ଯାହାଙ୍କୁ ସେନା ଉଦ୍ଧାର କରିଥିଲା, କ'ଣ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଛଡ଼ାଯାଉଛି ସେନା ତରଫରୁ, ସେ ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବରେ ବାହାରକୁ ଛଡ଼ାଯାଉଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ସେମାନଙ୍କର ପରିଚୟ ଏବଂ ସେମାନଙ୍କର ଠିକଣା ସେନା ପାଖରେ ରହିଛି ଏବଂ ସମସ୍ତଙ୍କୁ ଉଦ୍ଧାର ପରେ ନିଜ ନିଜ ରାଜ୍ୟ ବା ଯୋଉମାନେ ଫରେନରୁ ଆସୁଛନ୍ତି ସେମାନଙ୍କର ଦୂତାବାସ ସହିତ କଣ୍ଟାକ୍ଟ କରି ସେମାନଙ୍କୁ ନିଜ ଦେଶକୁ ଫେରେଇ ନେବା ପାଇଁ କୁହାଯାଉଛି। ଏବଂ କାରଣ ବର୍ତ୍ତମାନ ପରିସ୍ଥିତିରେ ଗୁଲମର୍ଗରେ ଯେଭଳି ବ୍ୟବସ୍ଥା ପ୍ରଶାସନ କରିଛି ତାକୁ ଆଖି ଆଗରେ ରଖିକି କୌଣସି ବି ଆଲର୍ଟ ନଥିଲେ ପର୍ଯ୍ୟଟକ ମାନେ, ଏଭଳି ଅଘଟଣ ଘଟିଲା ଏବଂ ସେମାନେ ବର୍ତ୍ତମାନ ନିଜ ଦେଶକୁ ଆମର ବିଭିନ୍ନ ରାଜ୍ୟରୁ ଯୋଉମାନେ ଯାଇଥିଲେ ସେମାନେ ଫେରିଯିବାକୁ ଠିକ ଭାବୁଛି।
ଗୁଲମର୍ଗ ମେଡିକାଲରେ କେତେ ପାଖାପାଖି ଅଛନ୍ତି ଯେଉଁମାନେ ଗୁରୁତର ଅଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି, ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଡିସଚାର୍ଜ କରାଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯାହା କୁହାଯାଉଛି ପାଖାପାଖି 40ରୁ 45 ବର୍ତ୍ତମାନ ଯୋଉମାନେ ଆହତ ହୋଇଛନ୍ତି ବା ସାମାନ୍ୟ ଆହତ ହୋଇଛନ୍ତି ବା ଗୁରୁତର ହୋଇଛନ୍ତି ସେମାନେ ଟ୍ରିଟମେଣ୍ଟ ହଉଛନ୍ତି ଏବଂ ଅନେକ ତ ଠିକ ହେଇଗଲେଣି ବୋଲି ଯାହା ଆମେ ଖବର ପାଉଥିଲୁ। କିନ୍ତୁ
ହିମସ୍ଖଳନ ପରେ ବର୍ତ୍ତମାନ ପ୍ରଶାସନ ତତ୍ପର ହୋଇଛି ଏବଂ ସମସ୍ତ ଯେଉଁ ପର୍ଯ୍ୟଟକମାନେ ଥିଲେ ସେମାନଙ୍କୁ ତ ସେନା ଉଦ୍ଧାର କରିବା ପରେ ବର୍ତ୍ତମାନ କିଛି ଗୁରୁତର ଅଛନ୍ତି, ସେମାନଙ୍କର ମଧ୍ୟ ଚିକିତ୍ସା ଚାଲୁଛି। ସେପଟେ ଏବେ ସମ୍ପୂର୍ଣ୍ଣ ଭାବରେ ଗୁଲମର୍ଗ ଅଞ୍ଚଳକୁ ବନ୍ଦ କରାଯାଇଛି ପର୍ଯ୍ୟଟକମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।